ରାଜନୀତିରେ ଆମେ ଯାହା କହେ ଦର୍ଶକ ବନ୍ଧୁ, ତାହା ହିଁ ଘଟେ। ଦୀର୍ଘ ଦିନ ଧରିକି ଆମେ ଗୋଟିଏ କଥାକୁ ସ୍ପଷ୍ଟ ଭାବେ କହି ଆସୁଛୁ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କହିଲେ ତାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ବୁଝାଏ। ଓଡ଼ିଶାବାସୀଙ୍କ ଯେଉଁ ଆହ୍ୱାନ ଏବଂ ଆବେଗ ସାମ୍ନାରେ କେନ୍ଦ୍ରୀୟ ନେତୃତ୍ୱ ଯାହାକୁ ପାରିଲେ ତାକୁ ଯଦି ଗାଦିରେ ବସେଇ ଦେବେ, ତାକୁ ଓଡ଼ିଶାବାସୀ ଗ୍ରହଣ କରିବେ, ସେ କଥା କେବେ ବି ସମ୍ଭବ ନୁହେଁ। ଏକଥା ଦର୍ଶକ ବନ୍ଧୁ ଆଜି ପ୍ରମାଣିତ ହେଇଯାଇଛି। ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ସରକାରକୁ ଗୋଟିଏ ବର୍ଷ ପୂର୍ତ୍ତି ହେଇଛି। ଏହି ଅବସରରେ 21ଟି ଯେଉଁ ସଂକଳ୍ପ ଭାରତୀୟ ଜନତା ପାର୍ଟି ତା ନିର୍ବାଚନୀ ପ୍ରତିଶ୍ରୁତିରେ ଜାରି କରିଥିଲା, ସେଥିରୁ କୁଆଡ଼େ 11ଟି ସଂକଳ୍ପରେ ଭାରତୀୟ ଜନତା ପାର୍ଟିର ସରକାର ସଫଳ ହେଇଛି ଏବଂ ଏହାକୁ ନେଇକି ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆପଣ ଦେଖିବେ ଅନେକ ଗୁଡ଼ିଏ ସମାବେଶ ହେଉଛି। କୋଉଠି ଚାଷୀଙ୍କ ସଫଳତାକୁ ନେଇକି ସମାବେଶ ହେଉଛି, କୋଉଠି ମହିଳା ସଶକ୍ତିକରଣକୁ ନେଇକି ସମାବେଶ ହେଉଛି, କୋଉଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ ଭାବେ କହୁଛନ୍ତି 17 ଲକ୍ଷ ସେ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ନବୀନ ବାବୁଙ୍କ ସରକାର ଠାରୁ ମୋହନ ମାଝୀଙ୍କ ସରକାର ଢେର ଗୁଣରେ ଭଲ। ଏକଥାକୁ ପ୍ରମାଣିତ କରିବାକୁ ଯାଇକି ଆଜି ବଲାଙ୍ଗୀରରେ ମଧ୍ୟ ଦର୍ଶକ ବନ୍ଧୁ, ମୋହନ ମାଝୀ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସ୍ପଷ୍ଟ ଭାବେ କହିଛନ୍ତି ଯେଉଁ କଥା ଦୀର୍ଘ 24 ବର୍ଷ ଧରିକି ବିଜୁ ଜନତା ଦଳର ସରକାର କରିପାରି ଆସୁନଥିଲା, ତାହାକୁ ସେ 24 ମିନିଟରେ କରିକି ଦେଖେଇଛନ୍ତି। ଚାଷୀଙ୍କୁ ଯେଉଁ କ୍ୱିଣ୍ଟାଲ ପିଛା 800 ଟଙ୍କା ସବସିଡି ଦେବା କଥା, ସେ ଦିଗରେ ତାଙ୍କର ସଫଳତା ଏକ ବହୁତ ବଡ଼ ବୋଲିକି ଏହାକୁ ଦର୍ଶାଇବାକୁ ଯାଇ ସେ 24 ମିନିଟ ବନାମ 24 ବର୍ଷର ଉଦାହରଣ ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯୁଆଡ଼େ ବି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଅଧୀନରେ ଯେତେ ସବୁ କାର୍ଯ୍ୟକ୍ରମ ହେଉଛି, ସୋସିଆଲ ମିଡ଼ିଆରେ କିଭଳି ଭାବେ ଘୁରି ବୁଲୁଛି ଯେ ଯୋଉଠି ଯୋଉଠି ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ତାଙ୍କର ଅଭିଭାଷଣ ରଖୁଛନ୍ତି, ଲୋକ ଶୁଣୁନାହାନ୍ତି, ଚେୟାର ଖାଲି ପଡ଼ୁଛି, ହଜାର ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା ହେଉଛି, କିନ୍ତୁ ସଭା ସମିତିରେ 100-200 ଲୋକ ବି ଆସୁନାହାନ୍ତି। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ଏଇ ଯେଉଁ ବିକାଶ ସମାବେଶ କରିବା, ଗୋଟିଏ ବର୍ଷରେ ଉପଲବ୍ଧି ଅଧିକ କହିକି ଏ ଯେଉଁ ପ୍ରହସନ କରାଯାଉଛି, ଏସବୁ ସାଧାରଣ ଲୋକଙ୍କ ଟିକସ ପଇସାରେ ଭାରତୀୟ ଜନତା ପାର୍ଟିର ନେତା ଏବଂ ସରକାର ମୌଜ ମଜଲିସରେ ମାତି ଯାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏଭଳି ଓଡ଼ିଶାବାସୀ କାହିଁକି ଗ୍ରହଣ କରିପାରୁନାହାନ୍ତି ମୋହନ ମାଝୀଙ୍କ ସରକାର? ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଯେତେ ତାଙ୍କର ସବୁ କଳ ବଳ କୌଶଳ ଲଗେଇକି, ଯେତେ ବଡ଼ ନିରାଡ଼ମ୍ବର ସହିତ ସେ ତାଙ୍କର ସଭା ସମିତି କଲେ ବି ଲୋକ ହଉନାହାନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତ କରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଆରମ୍ଭ କରି ଦର୍ଶକ ସେ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ଆଜି ତ ଭଦ୍ରକର ବିଭିନ୍ନ ଅଞ୍ଚଳ ସେ ବୁଲିଛନ୍ତି, ବାଲେଶ୍ୱର ଯାଇଛନ୍ତି, ଯୁଆଡ଼େ ଦେଖିବେ ସିଆଡ଼େ ହଜାର ହଜାର କର୍ମୀ ତାଙ୍କୁ ପୁରା ପୁରା ଗୋଟେ ଭାବପ୍ରବଣତାର ସହିତ ତାଙ୍କୁ କୋଳେଇ ନେଉଛନ୍ତି, ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ସରକାର ଧର୍ମେନ୍ଦ୍ର ବାବୁଙ୍କୁ କୌଣସି ସଭା ସମିତିରେ ମିଶାଇବା ପାଇଁ, ବସେଇବା ପାଇଁ ଉଚିତ ମନେ କରୁ ଅବା ନ କରୁ, ଓଡ଼ିଶାବାସୀ ତଥା ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି କର୍ମକର୍ତ୍ତାମାନେ ତାଙ୍କ ହୃଦୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ନେତୃତ୍ୱ ବୋଲି ମାନି ନେଇଛନ୍ତି। ଆଜି ଏ କଥା ସ୍ପଷ୍ଟ ଜଣାପଡ଼ିଯାଉଛି। ଆମେ ଯେଉଁ କଥା ଆପଣଙ୍କୁ କହି ଆସୁଛୁ ଯେ ଆମେ ରାଜ୍ୟ ରାଜନୀତିରେ ଯେଉଁ କଥାକୁ ଆକଳନ କରିଥାଉ, ତାହା ହିଁ ଆସନ୍ତା ଦିନରେ ସ୍ପଷ୍ଟ ପ୍ରମାଣିତ ହେଇଥାଏ। ଠିକ୍ ସେଇ ଧାରାରେ ଭାରତୀୟ ଜନତା ପାର୍ଟିର ସରକାରକୁ ବର୍ଷେ ପୂରିଥିବା ପରେ ବି ମୋହନ ମାଝୀଙ୍କ ନେତୃତ୍ୱକୁ ନେଇକି ଏବେ ବି ରାଜ୍ୟରେ ଅନେକ ଗ୍ରହଣ କରିପାରୁନାହାନ୍ତି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଗ୍ରହଣ କରିପାରୁନାହାନ୍ତି। ଯେତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଉତ୍ସାହୀ, ମୋହନ ମାଝୀଙ୍କୁ ନେଇକି ସେତିକି ତତ୍ପରତା, ସେତିକି ଉତ୍ସାହ ଆମେ ଦେଖିପାରୁନାହୁଁ। ତେଣୁକରି ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆଜି ସାରା ଓଡ଼ିଶା ଦେଖୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜଲବା କେତେ। ଯୁଆଡ଼େ ଯାଉଛନ୍ତି କିଭଳି ଭାବେ ତାଙ୍କୁ ହଜାର ହଜାର ଲୋକ ତାଙ୍କୁ ପାଛୋଟି ନେଉଛନ୍ତି, ତାଙ୍କ ପ୍ରତି କିଭଳି ଭାବେ ଲୋକଙ୍କର ଆଗ୍ରହ ଅଛି, ତାଙ୍କୁ ଦେଖିବା ପାଇଁ ଲୋକଙ୍କ ମନରେ କିଭଳି ଭାବେ ଉତ୍ସୁକତା ଅଛି। କିନ୍ତୁ ଅନ୍ୟପଟେ ଲକ୍ଷାଧିକ କୋଟି କୋଟି ଟଙ୍କା ଖର୍ଚ୍ଚ କରିବି ମୋହନ ମାଝୀଙ୍କ ଅଭିଭାଷଣକୁ ଲୋକ ଶୁଣୁନାହାନ୍ତି, ସରକାରୀ କର୍ମଚାରୀ ଶୁଣୁନାହାନ୍ତି, ବିଡ଼ିଓ ଶୁଣୁନାହାନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଅଭିଭାଷଣ ରଖିଲା ବେଳକୁ ଲୋକ ଟିଭି ବନ୍ଦ କରିଦେଉଛନ୍ତି, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ଅସହାୟ ପ୍ରକାଶ କରୁଛନ୍ତି। ତେଣୁକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୂରେଇ ଦେଇକି ବା ଧର୍ମେନ୍ଦ୍ର ପ୍ରଧାନଙ୍କ ବିନା ମୋହନ ମାଝୀ ଯେ ମହାନ ହେଇଯିବେ, ଏକଥା ଦର୍ଶକ ବନ୍ଧୁ କେବେ ବି ଗ୍ରହଣୀୟ ନୁହେଁ। ଦେଖିବାକୁ ପଡ଼ିବ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିର ରାଜନୀତି କୁଆଡ଼କୁ ମୁହାଁଉଛି, ରାଜନୈତିକ ପାଣିପାଗ କେଉଁ ମୋଡ଼ ଦେଇକି ଗତି କରୁଛି। ଦର୍ଶକ ବନ୍ଧୁ, ଆଜିକା ଦିନରେ ରାଜ୍ୟ ରାଜନୀତିର ସ୍ଥିତି ଯାହା, ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ତା ନେତୃତ୍ୱକୁ ପରିବର୍ତ୍ତନ ନ କରେ ବା ତାର ଯଦି ଯେଉଁ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ବା ସୁଧାର ନ ଆଣେ, ଲୋକ ଚାହୁଁଥିବା, କର୍ମୀ ଚାହୁଁଥିବା ନେତୃତ୍ୱ ହାତରେ ଯଦି କ୍ଷମତା ହସ୍ତାନ୍ତର ନ କରାଯାଏ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ଦାୟିତ୍ୱ ନ ଦିଆଯାଏ, ତାହେଲେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ଆଉ ଆଗକୁ ବଢ଼ିପାରିବନି। ଆଜି ଦିନରେ ଏହା ହିଁ ଓଡ଼ିଶାବାସୀ ଆହ୍ୱାନ ଦେଉଛନ୍ତି। ବିଚାର ଆପଣମାନଙ୍କର।